ଓମ୍ ଶାନ୍ତି। ହୋଲିର ଶୁଭ ପର୍ବରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଭାରତୀୟ ସଂସ୍କୃତି ଓ ପରମ୍ପରା ଅତି ପ୍ରାଚୀନ ଆଉ ଅତି ମହାନ। ପ୍ରତ୍ୟେକ ପରମ୍ପରା ପଛରେ ଏକ ଆଧ୍ୟାତ୍ମିକ ସତ୍ୟ ଲୁଚି ରହିଛି, କିନ୍ତୁ ଆମେ ସେଇ ଆଧ୍ୟାତ୍ମିକ ସତ୍ୟର ରହସ୍ୟକୁ ଉନ୍ମୋଚନ ନ କରି କେବଳ ସ୍ଥୂଳ ଭାବରେ ତାକୁ ପାଳନ କରିଥାଉ। କିନ୍ତୁ ସ୍ଥୂଳ ଭାବରେ ପାଳନ କରିଲେ କିଛି ଲାଭ ନାହିଁ। ତାର ରହସ୍ୟକୁ ଉନ୍ମୋଚନ କରି ତାକୁ ନିଜର ଜୀବନ ଜୀବିକା କ୍ଷେତ୍ରରେ ଯଦି ପ୍ରୟୋଗ କରିବା, ତାହେଲେ ଆମେ ଶ୍ରେଷ୍ଠ, ବରିଷ୍ଠ, ଗରିଷ୍ଠ ହେଇଯିବା। ଏଇ ହୋଲି ପର୍ବ ପଛରେ ଯେଉଁ ଆଧ୍ୟାତ୍ମିକ କାହାଣୀ ରହିଛି, କାହାଣୀଟି ଏହିପରି। ହିରଣ୍ୟକଶିପୁର ସନ୍ତାନ ପ୍ରହ୍ଲାଦକୁ ହିରଣ୍ୟକଶିପୁ କହିଲା ଯେ ତୁ ହରିଙ୍କ ନାମ ନିଅ ନାହିଁ, ଭଗବାନଙ୍କ ନାମ ନିଅ ନାହିଁ, ତୁ କେବଳ ମୋତେ ସ୍ୱୀକାର କର। ମୁଁ ତୋର ପିତା, ମୁଁ ତୋର ଭଗବାନ, ମୁଁ ଶ୍ରେଷ୍ଠ ବରିଷ୍ଠ, ମୋତେ ହିଁ ତୁ ପୂଜନ କର ଏବଂ ମୋର ଆରାଧ୍ୟ ଦେବତା ଶଙ୍କରଙ୍କୁ ପୂଜନ କର। କିନ୍ତୁ ପ୍ରହ୍ଲାଦ ଏ କଥାକୁ କେବେ ମାନିନଥିଲେ। ଆତ୍ମଘୋଷିତ ଭଗବାନଙ୍କୁ ସେ ମାନିନଥିଲେ। ସେ ପ୍ରକୃତ ଶ୍ରୀହରିଙ୍କ ପ୍ରିୟ ଥିଲେ, ଭଗବାନଙ୍କର ପ୍ରିୟ ଥିଲେ। ତେଣୁ ହିରଣ୍ୟକଶିପୁ ତାକୁ ବିଭିନ୍ନ ଉପାୟରେ ଧ୍ୱଂସ କରିବାକୁ ଚାହିଁଥିଲେ। ଯେତେବେଳେ କୌଣସିଥିରେ ସେ ସଫଳ ହେଲେନି, ତାଙ୍କର ଭଗ୍ନୀ ହୋଲିକାକୁ ଡାକିଲେ। ହୋଲିକା ଶଙ୍କରଙ୍କର ଏକ ବରପ୍ରାପ୍ତ ହେଇଥିଲା ଯେ ସେ ନିଆଁରେ କେବେ ଦହନ ହେବନି, ତା ସହିତ ଯିଏ ରହିବ ସେ ପୋଡ଼ିଯିବ, ସେ ମରିବ, କିନ୍ତୁ ହୋଲିକାର କେବେ କିଛି ହେବନି। ତେଣୁ ହୋଲିକା କହିଲା ଯେ ଭାଇ, ତୁ ଚିନ୍ତା କରନା, ପ୍ରହ୍ଲାଦକୁ ମାରିବା ଦାୟିତ୍ୱ ମୋତେ ଦିଅ। ତେଣୁ ସେ ପ୍ରହ୍ଲାଦକୁ ନେଇ ତ ଅଗ୍ନି ଭିତରେ ପଶିଗଲା। ଯେତେବେଳେ ଅଗ୍ନି ଭିତରେ ପଶିଛି, ଅଗ୍ନି ପ୍ରହ୍ଲାଦକୁ ଦହନ କରିବା ବଦଳରେ ହୋଲିକାକୁ ଦହନ କରିଛି। ହୋଲିକା ଦେହରୁ ରକ୍ତ ଛିଟା ଚାରିଆଡ଼େ ପଡ଼ିଛି, ସମସ୍ତଙ୍କ ଦେହରେ ପଡ଼ିଛି। ଇଏ ହେଉଛି ପ୍ରକୃତରେ କାହାଣୀ। ଆର ଆଧ୍ୟାତ୍ମିକ ରହସ୍ୟ କ'ଣ? ତ बुराई के सामने तो सत्यता टिक जाता है। ସତ୍ୟତା ରହେ, ପୁଣ୍ୟ ସଦାବେଳେ ବିଜୟ ଲାଭ କରେ। ଯିଏ ପାପୀ, ସେ ଯେତେ ବର ପ୍ରାପ୍ତ ହୋଇଥିଲେ ମଧ୍ୟ ତାର ବିନାଶ ହିଁ ବିନାଶ ହେବ। ତେଣୁ ହୋଲିକାର ବିନାଶ ହେଇଛି, ପାପର କ୍ଷୟ ହେଇଛି, ପୁଣ୍ୟର ବିଜୟ ହେଇଛି। ଇଏ ହେଉଛି କାହାଣୀ। ତ ବାସ୍ତବରେ ସେଇଥିପାଇଁ ଆମେ କ'ଣ କରୁ ଯେ ଦୁଇଟି ପ୍ରଥାରେ ଆମେ ହୋଲି ପାଳନ କରୁ। ପ୍ରଥମ କଥା ହେଲା ଯେ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ଆମେ ହୋଲିକା ଦହନ କରୁ, ତ ତାକୁ ଜାଳି ଦେଉ। ତାର ପରବର୍ତ୍ତୀ ଦିନ, ଅର୍ଥାତ୍ ତା ବାସି ଦିନ ଆମେ ରଙ୍ଗ ଖେଳୁ ବା ତାକୁ ହୋଲି ପାଳନ କରୁ। ଆର ଅର୍ଥ କ'ଣ? ପ୍ରଥମେ ଆମେ ଜଳାନା, ତାକୁ ଜଳାଇବା, ତାପରେ ତାକୁ ପାଳନ କରିବା। କ'ଣ ଜଳାଇବା ନା ଆମ ଭିତରେ ଥିବା ଯେଉଁ ଅବଗୁଣ ରହିଛି, ଯେଉଁ ମନୋବିକାର ରହିଛି, ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଭୟ, ନିଦ୍ରା, ଆଳସ ଇତ୍ୟାଦି ମନୋବିକାର, ୟାକୁ ଯଦି ଆମେ ଜଳେଇ ଦେଇପାରିବା, ତାହେଲେ ଆମେ ତ ଦେବୀ ଦେବତା ଆସନ ନେଇପାରିବା। ତେଣୁ ଆମେ ଶ୍ରେଷ୍ଠ ହେଇଯିବା। ତାର ଦିନ, ଅର୍ଥାତ୍ ଯେତେବେଳେ ଆମ ଭିତରୁ ସବୁତକ ମୁଁ ପଣିଆ, ମୋର ପଣିଆ ଚାଲିଯିବ, ତାହେଲେ ଆମେ ବରିଷ୍ଠ ହେଇଯିବା। ଆଉ ତ ଅନ୍ୟକୁ ରଙ୍ଗ ଲଗେଇବା ଅର୍ଥାତ୍ ପାଳନ କରିବା। କ'ଣ ପାଳନ କରିବା ନା ବି ହୋଲି, ପବିତ୍ର ହୁଅ। ତାପରେ କ'ଣ ହେଲା? ହୋଲି। ହୋ ଅର୍ଥ ହୋଇଯାଅ, ଲି ଅର୍ଥ ଲୀନ। କେଉଁଥିରେ ଲୀନ ହେଇଯିବା ନା ପ୍ରଭୁ ପ୍ରେମରେ ଲୀନ ହେଇଯିବା। ପ୍ରଭୁ ପ୍ରେମରେ ଲୀନ ହେଇଗଲେ ଆମେ ନିଶ୍ଚିତ ଉଚ୍ଚ ଆସନ ପାଇପାରିବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବା, ଭଗବାନଙ୍କର ବରଦାନ ପାଇପାରିବା। ତାପରେ କଥା ଆସେ ହୋଲି ଅର୍ଥ ଯାହା ଯାଇଛି ତାକୁ ଛାଡ଼ିଦିଅ। ହୋଲି, ଯାହାଟା ହେଇଗଲା ହେଇଗଲା, ତାକୁ ଧରି ବସନି, ତାକୁ କେବେ ହେଲେ ନିଜ ଭିତରେ ରଖନି। ତାକୁ ନ ରଖିଲେ କ'ଣ ହେବ ନା ଆମେ ନିଶ୍ଚୟ ଆଗକୁ ବଢ଼ିବା।
ତେଣୁ ପୁରୁଣା କଥାକୁ ଛାଡ଼ି ଓ ପୁରୁଣା ଶତ୍ରୁତାକୁ ଛାଡ଼ି ଆମର ଭାଇ ବନ୍ଧୁ କୁଟୁମ୍ବ ଆମେ କ'ଣ କରୁଛେ? ପରସ୍ପରକୁ କୋଳାଗ୍ରତ କରୁଛେ, ପରସ୍ପରକୁ ରଙ୍ଗ ମାଖୁଛେ। ଅର୍ଥାତ୍ ସ୍ନେହର ରଙ୍ଗ, ପରମାତ୍ମାଙ୍କ ସଙ୍ଗର ରଙ୍ଗ ଲଗାଅ। ତ ପରମାତ୍ମାଙ୍କ ସଙ୍ଗରେ ଆସି ଯେଉଁ ଜ୍ଞାନ ରୂପକ ରଙ୍ଗ ତୁମେ ଗ୍ରହଣ କରିଛ, ସେ ଜ୍ଞାନ ରଙ୍ଗକୁ ତ ନିଜେ ତ ଯାହା ଲାଗିଲ ଲଗେଇଲ, ତ ଅନ୍ୟକୁ ମଧ୍ୟ ସେଇ ରଙ୍ଗରେ ରଙ୍ଗାୟିତ କର। ଅନ୍ୟକୁ ଜ୍ଞାନ ପିଚକାରୀ ଦେଇ ଅନ୍ୟର ଭଲ ଗୁଣକୁ ଗ୍ରହଣ କର, ନିଜ ଭିତରେ ଥିବା ଉତ୍ତମ ଗୁଣ ଭଲ ଗୁଣକୁ ଅନ୍ୟକୁ ପ୍ରଦାନ କର। ତେଣୁ ପରସ୍ପର ବାଣ୍ଟିବା, ଇଏ ହେଉଛି ହୋଲିର ମହତ୍ଵ। ଆଉ ଗୋଟେ କଥା ଆସେ ଯେ ଆମେ କ'ଣ କରୁ ନା ରଙ୍ଗ ଲଗାଉ। ଆଚ୍ଛା, ରଙ୍ଗ ଲଗାଇଲା ପରେ ସମସ୍ତଙ୍କ ମୁହଁରା କେମିତି ଦେଖାଯାଏ? ଏକା ପ୍ରକାର ଦେଖାଯାଏ ନା? କାହାକୁ ଚିହ୍ନି ହୁଏ? କାହାକୁ ଚିହ୍ନି ହୁଏନି। ସମସ୍ତେ ଏକାକାର ହେଇଯାଇଛନ୍ତି, ସମାନ, ସମସ୍ତଙ୍କ ଭିତରେ ସମାନତା ଆସିଯାଏ। ସେଇଭଳି ଆମେ ଯଦି ପରସ୍ପରକୁ ରଙ୍ଗ ଲଗାଉଛେ, ଅର୍ଥ ଜ୍ଞାନର ରଙ୍ଗ ଲଗାଇବା ପରସ୍ପରକୁ, ପ୍ରଭୁ ପ୍ରେମରେ ତଲ୍ଲୀନ ତଦ୍ଭବ ହେଇଯିବା, ତାହେଲେ କ'ଣ ହେବ ନା ସମସ୍ତଙ୍କ ଭିତରେ ସମାନତା ଆସିବ। ଯେଉଁଟା ଭାଗବତ କହିଛି, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ସର୍ବେ ହୋଇବେ ଏକାକାର, ନଥିବ ବେଦ ବିଚାର। ତାହେଲେ କ'ଣ ହେବ ନା ସତ୍ୟଯୁଗ ଫେରି ଆସିବ, ପୁନର୍ବାର ସୁଖ ଶାନ୍ତିର ଦୁନିଆ ଆସିଯିବ। ତେଣୁ ସେଇ ସୁଖ ଶାନ୍ତି ଦୁନିଆକୁ ପ୍ରାପ୍ତ କରିବା ପାଇଁ ମୋ ପଣିଆ ବା ମୋର ପଣିଆକୁ ଛାଡ଼, ତ ସମସ୍ତେ ଗୋଟିଏ ପ୍ରକାର ହେଇଯାଅ, ସମସ୍ତଙ୍କ ଏକ ଐକ୍ୟବଦ୍ଧ ହୁଅ, ଏକତାବଦ୍ଧ ହୁଅ, ସମସ୍ତେ ଖୁସିରେ ଆନନ୍ଦରେ। କେବଳ ସ୍ଥୂଳରେ ପର୍ବ ପାଳନ କରନି, ସୂକ୍ଷ୍ମରେ ନିଜ ଭିତରେ ଥିବା ସମସ୍ତ ବିକାରକୁ ଛାଡ଼ି ଦେଇ, ନିଜ ଭିତରେ ଥିବା ସମସ୍ତ ମାନ ଅଭିମାନକୁ ଛାଡ଼ି ଦେଇ ସମସ୍ତଙ୍କୁ ସ୍ନେହ ରଙ୍ଗରେ ରଙ୍ଗାୟିତ କର, ପ୍ରଭୁ ପ୍ରେମରେ ରଙ୍ଗାୟିତ କର, ଯେଉଁଟାକି ଆତ୍ମାର ସ୍ୱଧର୍ମ। ଭଗବାନ ସର ସେ ପ୍ରେମର ସାଗର, ଆନନ୍ଦର ସାଗର, ସୁଖର ସାଗର, ଜ୍ଞାନର ସାଗର, ସିଏ ସାଗର। ତାହେଲେ ଆମେ କାହିଁକି ମାଷ୍ଟର ସାଗର ନ ହେଇପାରିବା? ଆମେ ମାଷ୍ଟର ସାଗର ହେଇ ସମସ୍ତଙ୍କ ଦୁଃଖକୁ ହରଣ କରିବା। ଆଜିର ହୋଲିରେ ଯଦି ହୋଲିର ପ୍ରକୃତ ମହତ୍ଵକୁ ଉପଲବ୍ଧି କରିବା ଏବଂ ତାକୁ ନିଜର ଜୀବନରେ ତ ପ୍ରୟୋଗ କରିବା, ତାହେଲେ ଏ ସଂସାରରୁ ଦୁଃଖ ରାଶି ହଟିଯିବ, ପୁନର୍ବାର ସୁଖ ଶାନ୍ତିର ଦୁନିଆ ଫେରି ଆସିବ। ଇଏ ହେଉଛି ପ୍ରକୃତର ହୋଲିର ରହସ୍ୟ।